ଦିବସ ମୁଁ ସର୍ବପ୍ରଥମେ 4.5 କୋଟି ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଯେଉଁ ସମର୍ଥନ ଦେଇଛନ୍ତି, ଆମକୁ ଯେଉଁ ନୈତିକ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ରୂପେ ଆମେ ତା ପ୍ରତି ସଚେତନ ଅଛୁ। 7 ବର୍ଷ 9 ମାସରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ତ ସେ ପ୍ରୟାସ ଆମର ଜାରି ଅଛି। ଓଡ଼ିଶାର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ସମସ୍ତ ଜନସାଧାରଣଙ୍କୁ ଆମେ ତାଙ୍କ ପାଖରେ ଏ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ପହଞ୍ଚେଇବା ଏବଂ ତାଙ୍କୁ ସମାଜରେ ସଶକ୍ତ କରିକି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆଜି ଆମେ ସଂକଳ୍ପ ନେଉଛୁ। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି ଦେଶରେ ଏକ ରାଜନୈତିକ ପାର୍ଟି, ଇଏ ଏକ ଆନ୍ଦୋଳନରେ ପରିଣତ ହୋଇଛି। ସଶକ୍ତ ଭାରତବର୍ଷ, ଆତ୍ମନିର୍ଭର ଭାରତ ଗଠନ ପାଇଁ ଆମ ସମସ୍ତଙ୍କର ପ୍ରୟାସର ଆବଶ୍ୟକତା ଅଛି। ଆମେ ଭାରତୀୟ ଜନତା ପାର୍ଟିର ଆଜିର ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରି ଯେଉଁ ଆକାଂକ୍ଷୀ ଜିଲ୍ଲାର ଆଜି ବି ଯେଉଁ ଅସୁବିଧାରେ ଜନସାଧାରଣ ଅଛନ୍ତି, ସେ ପୀଡ଼ା ଆମେ ସମସ୍ତେ ଅନୁଭବ କରୁଛୁ। ଆମର ଆଗାମୀ ଦିନର ପ୍ରୟାସ ରହିବ ନିଶ୍ଚିତ ରୂପେ ଓଡ଼ିଶା ଗରିବ ଜନସାଧାରଣ, ଅବହେଳିତ, ନିଷ୍ପେଷିତ, ସେମାନଙ୍କୁ ମୋଦି ସରକାରଙ୍କ ଯୋଜନା ତାଙ୍କ ଘରେ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ରୂପେ ଆମ ଦାୟିତ୍ୱ ପ୍ରତି ସଚେତନ ଅଛୁ। ସେ କାର୍ଯ୍ୟକୁ ଆମେ ସମ୍ପାଦନ କରିବୁ।
2024 ରୋଡମ୍ୟାପ୍।